ପଶ୍ଚିମ ଓଡ଼ିଶାରେ ଏକ ବଡ଼ ଚାଷୀ ଆନ୍ଦୋଳନର ସୂତ୍ରପାତ ହେଲାଣି। ଧୀରେ ଧୀରେ ବରଗଡ଼, ସମ୍ବଲପୁର, ଅତାବିରା, ସୋନପୁର ବିଭିନ୍ନ ଜାଗାରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଲେଣି। ଚାଷୀମାନେ ସରକାରଙ୍କୁ ଦିନ 1 ପର୍ଯ୍ୟନ୍ତ ଏକ ସମୟସୀମା ବା ଡେଡଲାଇନ୍ ଦେଇଥିଲେ, ଯେଉଁ ସମୟ ଭିତରେ ଏ ସମ୍ପର୍କରେ ପୁନର୍ବିଚାର କରାଯାଉ, ଏହାର ସରଳୀକରଣ କରାଯାଉ ବା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ ବୋଲି ଚାଷୀମାନଙ୍କର ଦାବି ଥିଲା। କିନ୍ତୁ ଏ ଦାବିକୁ ସରକାର ଗ୍ରହଣ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ବା ସମୟ ସୀମା ସୁଦ୍ଧା, କାରଣ ବିଧାନସଭା ଚାଲିଛି, ବାରମ୍ବାର ଗୃହ ମୁଲତବୀ ରହୁଛି। ତେଣୁ ଏ ସମ୍ପର୍କରେ ବିଶେଷ ଆଲୋଚନା ହେଇ ନୀତିଗତ ନିଷ୍ପତ୍ତି ସରକାର ନେଇପାରିନାହାନ୍ତି। ସେପଟେ କିନ୍ତୁ ସମୟସୀମା ସରିଗଲା ପରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶହ ଶହ ବସ୍ତା ଧାନକୁ ବିଭିନ୍ନ ଟ୍ରାକ୍ଟର ମାଧ୍ୟମରେ ଆଣି ରାଜରାସ୍ତା ଉପରେ ରଖାଯାଇଛି ବରେଇପାଲିଠାରେ ଏବଂ ଶହ ଶହ ଚାଷୀ ବର୍ତ୍ତମାନ ରାଜରାସ୍ତା ଉପରେ ବସି ଧାରଣା ଦେବା ଆରମ୍ଭ କଲେଣି। ସମ୍ବଲପୁରରୁ ବୁର୍ଲା, ସମ୍ବଲପୁରରୁ ବରଗଡ଼ ପର୍ଯ୍ୟନ୍ତ ଯାନବାହନ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ପର୍ଯ୍ୟାୟକ୍ରମେ ଚାଷୀମାନେ ଅନ୍ୟ ରାସ୍ତାଗୁଡ଼ିକୁ ମଧ୍ୟ ଅବରୋଧ କରିବେ ବୋଲି ଧମକ ଦେବା ଆରମ୍ଭ କଲେଣି। ବରଗଡ଼ରେ ମଧ୍ୟ ସମାନ ଢଙ୍ଗରେ ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀ ଆନ୍ଦୋଳନ କରିବା ଆରମ୍ଭ କଲେଣି। ତ ଧୀରେ ଧୀରେ ଏ ଆନ୍ଦୋଳନ ଉଗ୍ର ରୂପ ନେବାର ଆକାର ଧାରଣ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ପୂର୍ବରୁ ସୂଚନା ଦେଉଥିଲେ ବା ଏବେ ବି ଯୋଡ଼ି ହେଇକି ଅଛନ୍ତି ଆମ ସହିତ ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି। ବିଷ୍ଣୁ, ଧୀରେ ଧୀରେ ଆନ୍ଦୋଳନ ତୀବ୍ରତର ହେଉଛି, ଚାଷୀମାନେ ସ୍ଲୋଗାନ ଦେବା ଆରମ୍ଭ କରୁଛନ୍ତି, ସମୟ ବଢ଼ିବା ସହିତ ଚାଷୀଙ୍କର ସଂଖ୍ୟା ବଢୁଛି ଏବଂ ଇଏ ଏକ ବିରାଟ ଚାଷୀ ଆନ୍ଦୋଳନର ସୂତ୍ରପାତ ବା ଅୟମ ଆରମ୍ଭ ବୋଲି କୁହାଯାଇପାରିବ କି?
ନିହାତି ସଂଗ୍ରାମ, ଆମେ କହିପାରିବା ନିହାତି ଏ ଗୋଟେ ବଡ଼ ଚାଷୀ ଆନ୍ଦୋଳନର ସୂତ୍ରପାତ। ଯେହେତୁ ଆପଣ ଦେଖନ୍ତୁ, ଯେତିକି ସମୟ ଗଡ଼ି ଗଡ଼ି ଯାଉଛି, ନାରାବାଜି ସେତିକି ବଢ଼ୁଛି, ଚାଷୀମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ତ କୋଉଠି ନା କୋଉଠି ଏ ଗୋଟେ ବଡ଼ ଆନ୍ଦୋଳନର ଆଜି ସୂତ୍ରପାତ ହେଲାଣି। ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କେତେ ସମୟ ଚାଲିବ, ତାହା କହିବା ସମ୍ଭବପର ନୁହେଁ। ଯେହେତୁ ଚାଷୀ କହିଛି ଯେ ୟାର କୌଣସି ସମୟ ସୀମା ନାହିଁ, ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ଚାଷୀ ଉଠିବ ନାହିଁ ରାଜରାସ୍ତା। ତ ଆମେ କହିପାରିବା ଏକ ବଡ଼ ଧରଣର ଆନ୍ଦୋଳନ। ଜଣେ ଗ୍ରାମାଞ୍ଚଳ ଚାଷୀ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଟୋକନ ଆସିଲା ନ?
ନାଇଁ ଆଜ୍ଞା, ଆମର ଟୋକନ ନାଇଁ। ଆମେ ମତେ ମୁରୁଖ ଲୋକ, ଆମେ ଟୋକନ ସିଷ୍ଟମ କଲେ ଆମେ କେନ୍ତା ଜାନମୁ? ଆମେ ମୋବାଇଲ ବି ଧରି ଜାନୁ ନାହିଁ, କିଛି ନାହିଁ, ଆମେ ଜାନୁ ନାହିଁ।
ତ ଧାନ କେନ୍ତା ବିକିବେ? ତ ମୋବାଇଲରେ ତ SMS ଆସେ।
ମୋବାଇଲ ତ ଆମେ ଏଟା ଆମର ଏଟା ଏଇ ମୋବାଇଲ ଏଟା ବନ୍ଦ ହଉ, ହେଟା ବନ୍ଦ ହେଲେ ଆମେ ଜାଣିପାରମୁ। ହେନ୍ତା ଯେନ୍ତା ଆଗ ବିକୁଥିଲୁ ହେନ୍ତା ଆମେ ବିକି ପାରମୁ। ଆରେ ଇ ମୋବାଇଲ ସିଷ୍ଟମ କଲେ ଆମେ କାଁ ଜାନମୁ ହେଟା?
କେତେ ଜମି ଅଛି, କେତେ ଟଙ୍କା ରେଜିଷ୍ଟ୍ରେସନ କରିଛନ୍ତି, କେତେ କ'ଣ ବିକିବେ ବୋଲି ଏ ବର୍ଷ, କେତେ ଧାନ ପାଇଛନ୍ତି, ଅନ୍ୟ ବର୍ଷ କେତେ ପାଆନ୍ତି?
5 ଏକର ଜମିନ ମୁଇଁ ଚାଷ କରିଛି। ଧାନ ଆମେ ଯେନ୍ ଦୁଆ ହଉଛି ବୋଲେ ଭୂତିଆରକୁ କେନ ପେମେଣ୍ଟଟା ଦେମୁ ପଇସାଟା?
ଅମଳ ହେଲାନି? ଧାନ ଅମଳ କଲନି?
ହଁ।
କେତେ ଧାନ ଏଥର ଅମଳ କରିଛ?
ଅମଲ ବୋଲେ ଯେନ୍ 100 ବସ୍ତା ମଡ଼ା ହେଇଛି, ଆର୍ ବାକିଟା ଦୁଆ ହଉଛି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ, ସେ ଯେଉଁ ଗ୍ରାମାଞ୍ଚଳ ଚାଷୀ, ସେ ଜାଣନ୍ତି ନାହିଁ ମୋବାଇଲ ବିଷୟରେ। ଯେହେତୁ ବୟସ ହେଇସାରିଲାଣି, ବୟସ୍କ ଚାଷୀ ଜଣେ, ସେ ତାଙ୍କ କହିବା କଥା ହେଉଛି ସେ ଜାଣିନାହାନ୍ତି ମୋବାଇଲ ବିଷୟ, ତାଙ୍କ ଟିକେ ମୋବାଇଲ ତାଙ୍କ ପାଖରେ ନାହିଁ। ତ ଯେଉଁ ମେସେଜ ଆସିବ ସେ ଜାଣିବେ କେଉଁଠୁ ଯେ ତାଙ୍କ ଧାନ ବିକ୍ରି କେବେ ହେବ? ଇଏ ହେଉଛି ତେଣୁକରି ଇଏ ହେଉଛି ଟୋକନକୁ ବିରୋଧ, ଇଏ ହେଉଛି ଗ୍ରାମାଞ୍ଚଳ ଚାଷୀଙ୍କର ବିରୋଧ। ଆପଣ ଏଠୁ ସିଧାସଳଖ ଜାଣିପାରୁଥିବେ ଯେ ଚାଷୀ ଅସନ୍ତୋଷ କାହିଁକି ବଢ଼ୁଛି, ଯେଉଁ ଅନଲାଇନ୍ ସିଷ୍ଟମକୁ ଚାଷୀ ବିରୋଧ କରୁଛି, ତେଣୁକରି ଚାଷୀ ରାଜରାସ୍ତାକୁ ଓହ୍ଲାଇଛି। ଇଏ ଗ୍ରାମାଞ୍ଚଳ ଚାଷୀ, କୌଣସି ନେତା ନୁହନ୍ତି, ଚାଷୀ ନେତା ନୁହନ୍ତି କିମ୍ବା କୌଣସି ବଡ଼ ଚାଷୀ ନୁହନ୍ତି। ଜଣେ ଛୋଟ ଚାଷୀ 5 ଏକର ଜମିରେ ଧାନ ଚାଷ କରୁଛନ୍ତି। ଧାନ ଫସଲ ଭଲ ହେଇଛି, ଧାନ ଅମଳ ମଧ୍ୟ ଚାଲିଛି, ଧାନ କଟା ଚାଲିଛି, କିନ୍ତୁ ସେ ବିକି ପାଉନାହାନ୍ତି ଯେହେତୁ ତାଙ୍କ ପାଖରେ କୌଣସି ମୋବାଇଲ ନାହିଁ କିମ୍ବା SMS ଆସିନାହିଁ। ଯଦିଓ ସେ ଜମି ରେଜିଷ୍ଟ୍ରେସନ କରିଛନ୍ତି, ଧାନ ପଞ୍ଜି ବିକିବା ପାଇଁ ପଞ୍ଜୀକୃତ କରିଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଅନ୍ୟପଟେ ଦେଖିବେ ଆପଣ, ଧୀରେ ଧୀରେ ଯେଉଁ ଗ୍ରାମାଞ୍ଚଳ ସଂଗଠନ ଗୁଡ଼ିକ ଅଛି, ଚାଷୀ ସଂଗଠନ ଗୁଡ଼ିକ, ସେମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଆମେ ଯାହା ଦେଖୁଛୁ, ପାଖାପାଖି ଯେଉଁ ଗ୍ରାମାଞ୍ଚଳ ରହିଛି, ସଂଗଠନ ରହିଛି, ମାର୍କେଟ ୟାର୍ଡ ରହିଛି, ସେମାନେ ବର୍ତ୍ତମାନ ଆସିଲେଣି। ତ କୋଉଠି ନା କୋଉଠି ସଂଗଠନ ଧୀରେ ଧୀରେ ଚାଷୀଙ୍କ ସଂଖ୍ୟା ବଢ଼ୁଛି, ଚାଷୀଙ୍କ ନାରାବାଜି ବଢ଼ୁଛି, ଚାଷୀଙ୍କ ଅସନ୍ତୋଷ ବଢ଼ୁଛି। ତ କୁହାଯାଇପାରେ ଇଏ ଗୋଟେ ବଡ଼ ଆନ୍ଦୋଳନର ରୂପ ନେଇପାରେ ଯଦି ସରକାର ନ ଶୁଣୁଛନ୍ତି, କିଛି ସମାଧାନ ନ ବାହାରୁଛି ସନ୍ଧ୍ୟା ପର୍ଯ୍ୟନ୍ତ, ହୁଏତ ଆସନ୍ତାକାଲି ଇଏ ଏକ ଉଗ୍ର ରୂପର ଆନ୍ଦୋଳନ ହେଇପାରେ। ଯେହେତୁ ଚାଷୀ ଯଦିଓ କହୁଛି ମୁଁ ଶାନ୍ତି ଶୃଙ୍ଖଳା ଆନ୍ଦୋଳନ କରୁଛି, ତାହା କରୁଛି, କିନ୍ତୁ ଗୋଟେ ଚାପ ରହୁଛି, ଚାପ ଉତ୍ତେଜନା ରହୁଛି, ଚାଷୀଙ୍କ ମନରେ ଅସନ୍ତୋଷ ରହୁଛି, ଚାଷୀଙ୍କ ମନରେ ଗୋଟେ ରାଗ ରହୁଛି, ଯେହେତୁ ସେମାନେ 15 ତାରିଖରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରିଚାଲିଛନ୍ତି, ତାଙ୍କ ଆନ୍ଦୋଳନର କଥା କେହି ଶୁଣୁନାହାନ୍ତି। ଆଉ ଗୋଟେ ଜିନିଷ ସଂଗ୍ରାମ ନିହାତି କହିବି ଆମ ଦର୍ଶକମାନଙ୍କୁ, ଅନଲାଇନ୍ ବ୍ୟବସ୍ଥାକୁ କାହିଁକି ବିରୋଧ କରାଯାଉଛି? ଆମେ କାଲି ଗୋଟେ ମଣ୍ଡିରେ ଥିଲୁ, ଧାନ ମଣ୍ଡିରେ, ଧମା ଧାନ ମଣ୍ଡି, ସେଠି ଗୋଟେ ଅବ୍ୟବସ୍ଥା ଆମେ ଦେଖିଥିଲୁ। ଜଣେ ଚାଷୀ 172 ବସ୍ତା ଧାନ ବିକିବାର ପଞ୍ଜୀକୃତ କରିଛନ୍ତି, ଯାହା ସରକାରଙ୍କ ନିୟମ, କିନ୍ତୁ ଚାଷୀଙ୍କ ପାଖକୁ ଆସିଛି 38 କୁଇଣ୍ଟାଲ ଧାନ ବିକିବା ପାଇଁ, 38 ପକେଟ। ତ ଚାଷୀ ସେ 38 ପକେଟ ବିକିବେ, କେତେ ଥର କେତେଟା ଗାଡ଼ି ଭଡ଼ା କରିବେ? ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଅନଲାଇନ୍ ବ୍ୟବସ୍ଥା କାହିଁକି ବିରୋଧ କରୁଛନ୍ତି? ଛୋଟ ଛୋଟ ଚାଷୀମାନେ ଯେଉଁମାନେ 3 ଏକର 4 ଏକର ଚାଷ କରିଥାନ୍ତି, ସେମାନେ କ'ଣ କରନ୍ତି, 2ରୁ 3 ଜଣ ଚାଷୀ ମିଶିକିରି ଗୋଟିଏ ଗାଡ଼ି ଭଡ଼ା କରନ୍ତି ଆଉ ସେମାନେ ଆଣିକି ଧାନ ବିକନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ମେସେଜ ଆସିବ, ଆଜି ଜଣେ ଛୋଟ ଚାଷୀଙ୍କୁ ଆସିଲା, କାଲି ଆଉ ଜଣେ ଛୋଟ ଚାଷୀକୁ ଆସିବ କିମ୍ବା 5 ଦିନ ପରେ ଆସିବ, ତ ସେମାନେ ଗୋଟେ ଗାଡ଼ି ଆସିବେ। ଅଯଥାରେ ଯେଉଁ ଛୋଟ ଚାଷୀ ଅଛି କମ୍ ଧାନ ଆଣିବ, କିନ୍ତୁ ଯେଉଁ ଧାନ ଆଣିବ ଗାଡ଼ି ଖର୍ଚ୍ଚାନ୍ତ ବଢ଼ିବ।
ତାଙ୍କର କହିବା କଥା ଥିଲା ସେ ମୋବାଇଲଟିଏ ଧରିବା ଜାଣିନାହାନ୍ତି, ମୋବାଇଲକୁ ମେସେଜ ଆସିବ, ସ୍ମାର୍ଟଫୋନ୍ ଧରିବେ, ଅନଲାଇନ୍ ପ୍ରକ୍ରିୟାରେ ଏ ବୃଦ୍ଧ ବୟସରେ ସେ କାରବାର କରିବେ, ଏକଥା ସମ୍ଭବ ନୁହେଁ। ସେମାନେ ଆଗରୁ ଯେମିତି କାରବାର କରୁଥିଲେ ସେମିତି ସୁଯୋଗ ଦିଆଯାଉ। ପ୍ରକୃତରେ ସରକାର ସ୍ମାର୍ଟ ବ୍ୟବସ୍ଥା ପ୍ରଚଳନ ପାଇଁ ଉଦ୍ୟମ କରୁଛନ୍ତି, ସ୍ୱଚ୍ଛତାର କଥା ବିଚାର କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ଯାହା ପାଇଁ ହେଉଛି ସେଇ ଚାଷୀମାନେ ମୋବାଇଲ ଫୋନରେ ସ୍ମାର୍ଟ ବ୍ୟବସ୍ଥାରେ ସ୍ମାର୍ଟ ଫୋନରେ ମେସେଜ ଦେଖି ଅନଲାଇନ୍ ଟୋକନ ବ୍ୟବସ୍ଥା ଜାଣିବା ପାଇଁ ସେମାନଙ୍କର ଶକ୍ତି ସାମର୍ଥ୍ୟ ଅଛି କି ନାହିଁ, ଇଏ ତୃଣମୂଳ ସ୍ତରରେ କାମ କରିପାରିବ କି ନାହିଁ, ଏ ଦିଗରେ ମଧ୍ୟ ବିଚାର କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ଆସୁଛି ବିଷ୍ଣୁ, ଆମେ ଦେଖିପାରୁଛୁ ଅନେକ ଯାତ୍ରୀ ଯେଉଁମାନେ ସମ୍ବଲପୁରରୁ ବୁର୍ଲା ବରଗଡ଼ ଅଭିମୁଖେ ଯାଉଥିଲେ, କାନ୍ଧରେ ବ୍ୟାଗ୍ ଧରିଛନ୍ତି, ସେମାନେ କ'ଣ ଘଟିଛି, କାହିଁକି ତାଙ୍କର ଗାଡ଼ି ଅଟକି ରହିଛି, ଦୀର୍ଘ ସମୟ ଧରି କାହିଁକି ସେମାନେ ରାସ୍ତାରେ ଫସି ରହିଛନ୍ତି, ତାକୁ ନେଇ ସେମାନେ ଧୀରେ ଧୀରେ ଆସି ଏଠାରେ କ'ଣ ହେଉଛି ଦେଖିବା ପାଇଁ ଭିଡ଼ ମଧ୍ୟ ଜମାଉଛନ୍ତି ଏବଂ କିଛି ମହିଳା ଯାତ୍ରୀ, କିଛି ପୁରୁଷ ଯାତ୍ରୀ ବ୍ୟାଗ୍ ଧରି ଆସି ପହଞ୍ଚିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ ଏବଂ ସେମାନେ ଆଲୋଚନା କରୁଛନ୍ତି। ଏବଂ ପ୍ରକୃତରେ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ମିଳିବା ସମ୍ଭବ କି ଯେ କେବେ ସୁଦ୍ଧା ଆନ୍ଦୋଳନ ହଟିବ, କେବେ ସୁଦ୍ଧା ସେମାନେ ଗନ୍ତବ୍ୟସ୍ଥଳରେ ଯାଇପାରିବେ, ଏ ସମ୍ପର୍କରେ କିଛି ସୂଚନା ମିଳିପାରିବ କି?
ନିହାତି ଚେଷ୍ଟା କରିବା ଯାତ୍ରୀଙ୍କ ପାଖକୁ ଯିବା ପାଇଁ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ବର୍ତ୍ତମାନ ଯେଉଁ ଚାଷୀ ନେତାମାନେ ଅଛନ୍ତି ସେମାନେ ସମସ୍ତେ ଆସିଗଲେଣି, ଆଉ ସେମିତି କୌଣସି ବଡ଼ ଧରଣର ଚାଷୀ ନେତା ଆଉ ନାହାନ୍ତି। ସମସ୍ତେ ରାଜରାସ୍ତାରେ ବର୍ତ୍ତମାନ ବସିଛନ୍ତି, ଛୋଟ ଛୋଟ ଚାଷୀମାନେ ମଧ୍ୟ ବସିବା ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ଆନ୍ଦୋଳନର ରୂପରେଖ ଧୀରେ ଧୀରେ ଉଗ୍ର ହେବାକୁ ଲାଗିଛି, ଯେହେତୁ ନାରାବାଜି ଚାଲିଛି, ମଝିରେ ମଝିରେ ନାରାବାଜି ଚାଲୁଛି, ପୁଣି ଚାଷୀ ନୀରବ ରହୁଛି। ନୂଆ ନୂଆ ଯେଉଁ ଚାଷୀମାନେ ଆସୁଛନ୍ତି, ବିଭିନ୍ନ ଗ୍ରାମାଞ୍ଚଳ ଚାଷୀମାନେ ଆସୁଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେଉଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ଇଏ ଆନ୍ଦୋଳନ ଗୋଟେ ବଡ଼ ରୂପ ନେବାକୁ ବସୁଛି। ଆପଣ ଦେଖିପାରୁଥିବେ ପୁଲିସ ମଧ୍ୟ ଆସିକି ରହିଗଲେଣି, ଯେ ପୁଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କୋଉଠି ନା କୋଉଠି ଚାଲିଛି, ଗୋଟେ ବଡ଼ ଧରଣର ଆଲୋଚନା ମଧ୍ୟ ଚାଲିଛି। ହଁ, ଆପଣ ସିଧାସଳଖ ଦେଖୁଥିବେ ବର୍ତ୍ତମାନ ଉପଜିଲ୍ଲାପାଳ ଆସିଛନ୍ତି। ଏ ସଂଗ୍ରାମ ସବୁଠୁ ଗୋଟେ ବଡ଼ ଜିନିଷ ହେଲା ଯେ ବର୍ତ୍ତମାନ ଉପଜିଲ୍ଲାପାଳ ଆସିଛନ୍ତି। ଉପଜିଲ୍ଲାପାଳ ଯେଉଁ ଆବାହକ ଯିଏ ଅଛନ୍ତି ଅଶୋକ ପ୍ରଧାନ, ତାଙ୍କ ସହିତ ଆଲୋଚନା କରୁଛନ୍ତି। ପୁଲିସ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ଆପଣ ୟାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ପ୍ରଶାସନିକ ତରଫରୁ ସେ ଆସିଛନ୍ତି ଆଲୋଚନା ପାଇଁ, ଆଉ ସେ ଆଲୋଚନା କରୁଛନ୍ତି। ଯେଉଁ ଆନ୍ଦୋଳନ ଚାଲିଛି, ଆନ୍ଦୋଳନକୁ ନେଇକି ଆଲୋଚନା ଚାଲିଛି। ନିହାତି ପକ୍ଷରେ କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ଉପଜିଲ୍ଲାପାଳଙ୍କୁ ପଠାଯାଇଛି ମାଜିଷ୍ଟ୍ରେଟ୍ ଆକାରରେ, ଆଉ ସେ ଆଲୋଚନା କରୁଛନ୍ତି। ତ ଆଲୋଚନା କ'ଣ ଫଳପ୍ରଦ ବାହାରୁଛି, କିଛି ଆସିଛି କି ରାଜ୍ୟ ସରକାରଙ୍କ ତରଫରୁ ସୂଚନା, ନା କ'ଣ ଜିଲ୍ଲା ପ୍ରଶାସନଙ୍କ ତରଫରୁ କିଛି ସୂଚନା ଆସିଛି କି, ତାହା ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ ଯେତେବେଳେ ଆଲୋଚନା ସରିବ। ଚାଷୀ ନେତା ଯେତେବେଳେ ଆସିବେ ସେ ହିଁ କହିପାରିବେ ଯେ କ'ଣ ଆଲୋଚନା ହେଲା, କିଛି ଆସିଥିଲା କି ପ୍ରତିଶ୍ରୁତି, କିଛି ଦିଆଯାଇଛି କି ପ୍ରତିଶ୍ରୁତି, ତ ତେଣୁକରି ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ। ତ ବର୍ତ୍ତମାନ କିନ୍ତୁ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ଆପଣ ଦେଖୁଥିବେ ଚାଷୀ ଆନ୍ଦୋଳନ କଣ୍ଟିନ୍ୟୁ ଚାଲିଛି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ବାବା, ଅନଲାଇନ୍ ଟୋକନକୁ କାହିଁ ବିରୋଧ କରୁଛ, କାଁ ଅସୁବିଧା ହେଉଛି ତୁମର?
ଆଜ୍ଞା,
କାଣା ଅସୁବିଧା ହେବା ଅନଲାଇନ୍ ଟୋକନ କଲେ? କାଣା ଧାନ ବିକାରେ ଅସୁବିଧା ହେବା?
ମୁଁ ତ ଜାଣ ମୂର୍ଖ ଲୋକ ଏ କହ।
ମୋବାଇଲ ରଖିଛ ପାଖେ, ମୋବାଇଲ ଧରୁଛ?
ନାଇଁ।
ମେସେଜ କେନ୍ ଆଇବା ତୁମର ମେସେଜ? ଧାନ ବିକଲେ କେନ୍ତେ ବିକୁ?
ଧାନ କେନ ବିକୁମୁ ଯେ ତ ଆମର ତ କର ଜମିନ ଆମର, ଆମେ ତ ଚାଷୀ ପାରିଲୁ।
ନିହାତି ପ୍ରକାର ଆପଣ ଦେଖୁଥିବେ ସେ ଜଣେ ଗ୍ରାମାଞ୍ଚଳ ଚାଷୀ, ସେ ମଧ୍ୟ ମୋବାଇଲ ଧରନ୍ତି, ସେ ସିଧାସଳଖ କହୁଛନ୍ତି ମୁଁ ମୂର୍ଖ ଲୋକ, ମୁଁ କ'ଣ ଜାଣିବି ମୋବାଇଲ ବିଷୟ। ତ ଆପଣ ଏଠୁ ଭାବନ୍ତୁ ଯେ ଯେଉଁ ଚାଷୀମାନେ ରହୁଛନ୍ତି ସେ ଚାଷୀମାନେ କେତେ ରହୁଛନ୍ତି, ଯେଉଁ ଗ୍ରାମାଞ୍ଚଳ ଚାଷୀମାନେ ଅଛନ୍ତି, ବୟସ୍କ ଚାଷୀମାନେ ରହିଛନ୍ତି, ସେମାନେ ମୋବାଇଲ ୟୁଜ୍ କରୁନାହାନ୍ତି। ତ ସେମାନଙ୍କ ପାଇଁ ଅନଲାଇନ୍ ଟୋକନ ବ୍ୟବସ୍ଥା ଲାଭ କ'ଣ? ତାଙ୍କ ପାଇଁ ଅନଲାଇନ୍ ଟୋକନ ବ୍ୟବସ୍ଥାରେ ସେମାନେ କେମିତି ବିକିବେ ଧାନ, ଇଏ ହେଉଛି ଚାଷୀକୁ ପ୍ରଶ୍ନ ବାହାରୁଛି। ଅନ୍ୟପଟେ ଅବ୍ୟବସ୍ଥା ଯେଉଁ ରହୁଛି ଅନଲାଇନ୍ ଟୋକନ ବ୍ୟବସ୍ଥାରେ, ତାହା ମଧ୍ୟ ଚାଷୀଙ୍କ ପାଇଁ ଗୋଟେ ବଡ଼ ଧରଣର ସମସ୍ୟା ସୃଷ୍ଟି କରୁଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ବୃଦ୍ଧି ପାଉଛି ଆଉ ଧୀରେ ଧୀରେ ଆନ୍ଦୋଳନ ରୂପରେଖ ଉଗ୍ର ହେବାକୁ ଲାଗୁଛି। ସାର୍, କେତେ ସଂଗଠନ ଆସିବେ ଆହୁରି ଏଠି ଜଣାପଡ଼ୁଛି ଆପଣଙ୍କ ଆନ୍ଦୋଳନ?
ଦେଖୁନ୍, ଆମର 42ଟା ସଂଗଠନ ଅଛି ସମ୍ବଲପୁର ଜିଲ୍ଲାରେ, ଆଉ ପ୍ରାୟ ସବୁ ସଂଗଠନ ହେଇଛନ୍, ଆଉ ସବୁ ଗାଁରୁ ସ୍ୱତଃପ୍ରବୃତ୍ତ ଭାବେ ଆମେ ତ ଯେନ୍ତା ହୀରାକୁଦ ଆନ୍ଦୋଳନ, ପାଣି ଆନ୍ଦୋଳନ ହେଇଥିଲା, ସେ ହିସାବେ ଆମେ ଡାକରା ନାଇଁ ଦେଇ। ଯଦି ସେ ହିସାବେ ଦେଇଥିତୁ, ମା ବହେନ ଛୁଆ ପିଲା ବହୁତ ହଜାର ହଜାର ଲାଖ ଲାଖ ସଂଖ୍ୟାରେ ଆଜ ରାସ୍ତା ଭରି ଯାଇଥିତେ। ସ୍ୱତଃପ୍ରବୃତ୍ତ ଭାବେ ଆମର ସାଙ୍ଗେ ଯୋଡ଼ି ହଉଛନ୍, ଆମେ କାହାଣୀ ନିକେ ଯାଇ ନାଇଁ କହି।
ଆଗକୁ ଆହୁରି ବଢ଼ିବ, ଚାଷୀ ଆହୁରି
ନିଜର ନିଜର ହିସାବେ ଆସୁଛନ୍, ଆରୁ ଆଗକେ ବଢ଼ବା। ଦେଖୁଥିବେ, ପହଲା ଆପଣ ଥିଲେ ବହୁତ କମ୍ ଲୋକ ଥିଲେ, ଏଇଠି ଦେଖୁନ୍ ବହୁତ ଲୋକ ହେଲେନ। ଧୀରେ ଧୀରେ ଏଟାକେ ଜନସଂଖ୍ୟା ଆହୁରି ହେବା। ଆଉ ଜବ ତକ୍ ସରକାର ଆମର ଦାବି ଆମର ହକ୍ ପୂରଣ ନାଇଁ ହେବା, ତବ ତକ୍ ଆମେ ଏଣୁ ଉଠୁ ନାହିଁ।
ଜବ ପର୍ଯ୍ୟନ୍ତ ଚାଷୀର ଆନ୍ଦୋଳନ ଦାବି ପୂରଣ ହୋଇଛି ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଏଠୁ ଆନ୍ଦୋଳନରୁ ଓହରିବେ ନାହିଁ। ସିଧାସଳଖ ଆପଣ ଦେଖୁଥିବେ, ନିଜେ ଏଡିସନାଲ ଏସ୍ପି ବର୍ତ୍ତମାନ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ପାଖରେ ଥିଲା, ଯେଉଁ ଗାଡ଼ିକୁ ଆନ୍ଦୋଳନ ପାଖରେ ଥିଲା, ତାକୁ ଦୂରେଇ ଦିଆଯାଇ ସାରିଛି। ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସକୁ ଯେହେତୁ ଚାଷୀମାନେ ଆମ୍ବୁଲାନ୍ସକୁ ମଧ୍ୟ ଛାଡ଼ିବା ପାଇଁ ରାସ୍ତା ଦେଇଛନ୍ତି, ତ ଆମ୍ବୁଲାନ୍ସକୁ ମଧ୍ୟ ଛାଡ଼ି ଯାଉଛି। କେବଳ ରାସ୍ତା ସାଇଡ଼ରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କିଛି ମାତ୍ରାରେ ଦୂର କରାଯାଉଛି। ତ ଚେଷ୍ଟା କରିବା, ଏଇଠି ଆମ ସହିତ ଅଛନ୍ତି ତହସିଲଦାର ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ। ସାର୍, କ'ଣ କିଛି ଆଲୋଚନା ବାଟ ଫିଟିଲା କି ସାର୍? କିଛି ବାଟ ଫିଟିଲା ସାର୍? କିଛି ବାଟ ଫିଟୁଛି କି ସାର୍? କିଛି କହିବା ପାଇଁ ଚାହୁଁନାହାନ୍ତି, ଯେହେତୁ ବର୍ତ୍ତମାନ ଆଲୋଚନା ଚାଲିଛି, ତାଙ୍କୁ ସେ କିଛି କହିବା ପାଇଁ ଚାହୁଁନାହାନ୍ତି। ଚାଷୀ ସଂଗଠନ ମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ତାଙ୍କ ସହିତ ଗୋଟିଏ ପର୍ଯ୍ୟାୟ ଆଲୋଚନା ସରିସାରିଛି। ତାଙ୍କର ଯିଏ ମୁଖ୍ୟ ଲୋକ ଥିଲେ, ସଂଘର ଆବାହକ, ତାଙ୍କ ସହିତ ଆଲୋଚନା। ଆପଣ ଦେଖୁଥିବେ ବର୍ତ୍ତମାନ ଆମ୍ବୁଲାନ୍ସକୁ ପାର କରାଯାଉଛି। ଦୁଇ ସାଇଡ଼ରେ ପୁଲିସ ବର୍ତ୍ତମାନ କର୍ଡନ କରୁଛନ୍ତି। ସେଇ ଭିତରେ ଯେଉଁ ଆମ୍ବୁଲାନ୍ସ ଦୁଇଟି ରହିଛନ୍ତି, ଦୁଇଟି ଯାକ ଆମ୍ବୁଲାନ୍ସକୁ ପୁଲିସ ବର୍ତ୍ତମାନ ଧୀରେ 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 ହଟେଇବାକୁ ଲାଗିଛି। ଯେହେତୁ ଲୋକଙ୍କ ସଂଖ୍ୟା ବଢ଼ୁଛି, ଚାଷୀଙ୍କ ସଂଖ୍ୟା ବଢ଼ୁଛି, ଚାଷୀ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି। ଏଇ ଚାଷୀ ସଂଗଠନର ବିଭିନ୍ନ ସଂଗଠନ ଚାଷୀ ଆସୁଛନ୍ତି, ତେଣୁକରି ସେମାନେ ଧୀରେ ଧୀରେ ଏଇ ଯେଉଁ ଜାଗାରେ ଜନଗହଳିପୂର୍ଣ୍ଣ ରହୁଛି, ଚାଷୀ ମେଳି ହେବାରେ ଲାଗିଛି କହିଲେ ଚଳେ। ତେଣୁକରି କେଉଁଠି ନା କେଉଁଠି ଏକ ବଡ଼ ଧରଣର ଆନ୍ଦୋଳନ ହେଇପାରେ, ଯେଉଁ ଗୋଟେ ବଡ଼ ଧରଣର ଲୋକ ଚାଷୀଙ୍କ ସମାବେଶ ହେଇପାରେ ଆଉ ବଡ଼ ଧରଣର ଆନ୍ଦୋଳନ ହେଇପାରେ, ଯାହାକି ଗୋଟେ ପରବର୍ତ୍ତୀ ଅବସ୍ଥାରେ ହୁଏତ ଉଗ୍ର ରୂପ ମଧ୍ୟ ନେଇପାରେ। ଯେହେତୁ ଚାଷୀ ସବୁବେଳେ ସମୟ ଦେଇ ଆସିଛି ରାଜ୍ୟ ସରକାରଙ୍କୁ ଯେ ଏହାର ସମାଧାନ କରାଯାଉ, ସବୁବେଳେ ଦାବି କରି ଆସୁଛି ଯେ ଏହାର ସମାଧାନ କରାଯାଉ, ତ କେଉଁଠି ନା କେଉଁଠି ଏକ ବଡ଼ ଧରଣର ଆନ୍ଦୋଳନ ଦେଖାଯାଇପାରେ ଆଗାମୀ ଦିନରେ ସମ୍ବଲପୁରରେ। ଯେହେତୁ ଚାଷୀମାନେ ଧୀରେ ଧୀରେ ମେଳି ହେବାକୁ ଲାଗିଲେଣି, ଯେହେତୁ ଯେଉଁ ଗ୍ରାମାଞ୍ଚଳ ଚାଷୀମାନେ ଥିଲେ ସେମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। 42ଟାରୁ ଉର୍ଦ୍ଧ୍ୱ ସଂଗଠନ ଅଛି ଚାଷୀମାନଙ୍କର, ସେ ସଂଗଠନ ଗୁଡ଼ିକରୁ ଚାଷୀମାନେ ଧୀରେ ଧୀରେ ଆସୁଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ବଡ଼ ଆନ୍ଦୋଳନର ରୂପ ନେବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି କହିବା, ଆପଣ ଦେଖୁଥିବେ ଗୋଟେ ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସ ଏଇ ରାସ୍ତାରେ ଆସିଛି, ତାକୁ ବର୍ତ୍ତମାନ ପାର କରିବା ପାଇଁ ନିହାତି ପକ୍ଷେ ଚେଷ୍ଟା କରିବେ ପୁଲିସ କର୍ମଚାରୀ। ଆଶା କରାଯାଉଛି ଯେହେତୁ ଯେଉଁ ଆନ୍ଦୋଳନ କରୁଛନ୍ତି ଚାଷୀମାନେ, ସେମାନେ ମଧ୍ୟ
ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ୍ବୁଲାନ୍ସକୁ ଛାଡ଼ି ଦେଉଛନ୍ତି ପୋଲିସ ସହାୟତାରେ ସାଧାରଣ ଲୋକେ ବା ଆନ୍ଦୋଳନକାରୀ, କିନ୍ତୁ ଅନ୍ୟ ଗାଡ଼ି ଗୁଡ଼ିକୁ ଅଟକାଇ ରଖିଛନ୍ତି। ଏପଟେ ମହିଳା ପୋଲିସ କର୍ମଚାରୀ ମଧ୍ୟ ଆସି ପହଞ୍ଚିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଅଧିକରୁ ଅଧିକ ପୋଲିସ ଆସି ପହଞ୍ଚିଲେଣି। ସେମାନେ ହାତରେ ବାଡ଼ି ଧରି ପ୍ରସ୍ତୁତ, ଲାଠି ଧରି ପ୍ରସ୍ତୁତ ହେଲେଣି ଏବଂ କେଉଁ ନା କେଉଁଠି ଗୋଟେ ଆଶଙ୍କା କରାଯାଉଛି ଯେ ହୁଏତ ଆଗାମୀ ସମୟରେ ଯଦି ଏ ଚାଷୀ ଆନ୍ଦୋଳନ ତୀବ୍ରତର ହେଉଛି, ରାସ୍ତା ଅବରୋଧ ସେମାନେ କରୁଛନ୍ତି, ତାହେଲେ ବଳ ପ୍ରୟୋଗ କରିପାରେ ପୋଲିସ। ଲାଠିଚାର୍ଜର ଆଶଙ୍କା ମଧ୍ୟ କରାଯାଇପାରେ, ମୃଦୁ ଲାଠିଚାଳନା। କାରଣ ପ୍ରାୟତଃ ଆମେ ଦେଖିଛୁ ବିଭିନ୍ନ ସମୟରେ ଯେତେବେଳେ ରାସ୍ତା ଉପରେ ଅଧିକରୁ ଅଧିକ ଲୋକ ରୁହନ୍ତି, ରାଜରାସ୍ତାକୁ ଅବରୋଧ କରନ୍ତି, ପୋଲିସ ଉପାୟଶୂନ୍ୟ ହୋଇ ଲାଠି ଚାଳନା କରି ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ଉଦ୍ୟମ କରେ।
ହଁ, ଆମ୍ବୁଲାନ୍ସଟା
ଏପଟେ କିନ୍ତୁ ଆମ୍ବୁଲାନ୍ସକୁ ଛଡ଼ାଯାଉଛି। ବିଷ୍ଣୁ, କ'ଣ ଦେଖୁଛନ୍ତି ଚିତ୍ର ଆପଣ? ଆମ୍ବୁଲାନ୍ସକୁ କିନ୍ତୁ ଛାଡ଼ି ଦିଆଯାଉଛି। ବିଷ୍ଣୁ, ଆମ୍ବୁଲାନ୍ସକୁ କିନ୍ତୁ ଛାଡ଼ି ଦିଆଯାଉଛି। ଯେଉଁ ପ୍ରତିଶ୍ରୁତି ଦେଉଥିଲେ ଚାଷୀ ଆନ୍ଦୋଳନକାରୀମାନେ, ଚାଷୀ ନେତାମାନେ ଯେ ଆମ୍ବୁଲାନ୍ସ ଗୁଡ଼ିକୁ ସେମାନେ ଅଟକାଇ ରଖିବେ ନାହିଁ, ଠିକ ସେଇ ପ୍ରକ୍ରିୟା ହିଁ ଚାଲିଛି କି?
ନିହାତି ପକ୍ଷ ସଂଗ୍ରାମ, ଆମ୍ବୁଲାନ୍ସକୁ ବିଲକୁଲ ରଖାଯାଉନାହିଁ। ଯଦିଓ ଦୁଇ ସାଇଡ଼ରେ ଗାଡ଼ି ଜାମ୍ କରି ରାସ୍ତା ଜାମ୍ କରାଯାଇଛି, ଧାନ ଗାଡ଼ି ରଖାଯାଇଛି, ଗାଡ଼ିକୁ ନିଜେ ଡ୍ରାଇଭର ମାନେ ରଖି ଆପଣ ଦେଖୁଥିବେ ବ୍ୟାକ୍ କରିଦେଉଛନ୍ତି। ଯେଉଁ ଡ୍ରାଇଭରମାନଙ୍କ ଗାଡ଼ିର ଯେଉଁ ଗାଡ଼ି ଅଛି, ସେ ଡ୍ରାଇଭର ମାନେ ମଧ୍ୟ ଉପସ୍ଥିତ ରଖାଯାଇଛି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଯେଉଁ ଆମ୍ବୁଲାନ୍ସ ଆସିବ ତାକୁ ସିଧାସଳଖ ଛଡ଼ାଯିବ, ସେମାନେ ସିଧାସଳଖ ଯେପରି ଯାଇପାରିବେ ତାର ବନ୍ଦୋବସ୍ତ କରାଯାଉଛି। କେବଳ ସୁରକ୍ଷା ଦୃଷ୍ଟିରୁ ପୁଲିସ ଲୋକମାନଙ୍କୁ ଟିକେ ସାଇଡ୍ କରୁଛି, ନିଜେ ଚାଷୀମାନେ ମଧ୍ୟ ଲୋକ ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କୁ ସାଇଡ୍ କରୁଛନ୍ତି ଆଉ ଆମ୍ବୁଲାନ୍ସକୁ ଛାଡ଼ୁଛନ୍ତି। ଆପଣ ଦେଖନ୍ତୁ, ଗେପ୍ କରିଦିଆଗଲା, ଦୁଇଟି ଟ୍ରାକ୍ଟର ମଝିରେ ଗେପ୍ କରିଦିଆଗଲା, ଗେପ୍ କରିକିରି ରାସ୍ତାରେ ଟ୍ରାକ୍ଟର ଛଡ଼ାଗଲା। ଆଉ ଗୋଟେ ଆମ୍ବୁଲାନ୍ସ ଆସୁଛି ସେ ସାଇଡ଼ରୁ, ତ ସେ ତାକୁ ମଧ୍ୟ ଛଡ଼ାଯାଉଛି। ତ କେଉଁଠି ନା କେଉଁଠି ଆମ୍ବୁଲାନ୍ସକୁ ଛଡ଼ାଯାଉଛି, ଆମ୍ବୁଲାନ୍ସକୁ କୌଣସି ପ୍ରକାର ରଖାଯାଉନି। ଯେହେତୁ ରୋଗୀମାନେ ଆସୁଛନ୍ତି, ଯେଉଁ ଗାଡ଼ି ବି ଆସୁଛି, ଯେଉଁ ଗାଡ଼ି ରୋଗୀ ଯଦି ଆସୁଛନ୍ତି, ଯେହେତୁ ବୁଲା ରାସ୍ତା ଇଏ, ତ ସେଠି ବି ମଧ୍ୟ ରଖାଯାଉନାହିଁ। ତ ମୋଟାମୋଟି କହିବାକୁ ଗଲେ ଯେଉଁ ଚାଷୀମାନେ ରହିଛନ୍ତି, ଆମ୍ବୁଲାନ୍ସ ଯେଉଁ ଜରୁରୀ ସେବା ରହିଛି, ଜରୁରୀ ସେବାକୁ ଅଟକାଉନାହାନ୍ତି, ସେମାନେ ସିଧାସଳଖ ଛାଡ଼ି ଦେଉଛନ୍ତି ନିଜ ଭିତରେ। ଭାଇ, କେତେ ଚାଷୀ ଆହୁରି ଆସିବେ ବୋଲି ଆକଳନ କରୁଛନ୍ତି ଆପଣମାନେ? ଆନ୍ଦୋଳନର ରୂପରେଖ କ'ଣ?
ଦେଖୁନ୍, ଏଛେନ୍ ଯେତ୍କି ଚାଷୀ ଅଛନ୍ ତାର ଦୁଇ ଗୁଣ ହେବେ ଆଜ୍ଞା। ଆମେ କାଁ ଭୁଲଟା କରୁଛୁଁ? ଚାଷ କରୁଛୁଁ 6 ମାସ। ହୀରାକୁଦ କମାଣ୍ଡ ଏରିଆରେ ଆପଣମାନେ ରେଷ୍ଟିକେସନ୍ କରିବେ, ଟୋକନ ଦେବେ, ଏଇଟା ଗୋଟେ କେନ୍ ନୀତି ଆଜ୍ଞା? ହୀରାକୁଦ କମାଣ୍ଡ ଏରିଆର ଚାଷୀର ସେପାରେଟ୍ ଆଇନ ହେବା କଥା, ମାନେ ସେ ହିସାବରେ ଆମେ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ସେଟା ଫଇସଲା ହେବା କଥା, ଆମେ ସେ ହିସାବରେ ଆମେ ଧାନ କିଣା ବିକା ହେବା କଥା। କେତେ ସୁରଖୁରୁରେ ବିକୁଥିଲୁ ଆଜ୍ଞା, କାଇଁ ଏ ଅଚଳାବସ୍ଥା କଲେ ନାଇଁ?
ଶୃଙ୍ଖଳିତ ବ୍ୟବସ୍ଥା କରମୁ।
ଆପଣଙ୍କ ପାଖକୁ SMS ଆଇଲାଣି, ଟୋକନ ଆସିଲାଣି?
ଆଜ୍ଞା, ଆସିକରି ଆଜି ମୋର 18, 19, 20, 21 ଚାରିଟା ଡେର SMS ଆସିଗଲାନ, ଆଉ ମୋର ଡେ ସରିଗଲାନ, ମୋର ଧାନ ନୁହେଁ ରେଡ଼ି।
ଧାନ ଅମଳ ହେଲାଣି କି ନିଏ?
ନାଇଁ, ଆଜି ତ ଆଜି ଧାନ ମୋର କଟା ଚାଲିଛି ଆରମ୍ଭ।
ଆପଣ ଏଇଠୁ ଦେଖ ଶୁଣି ପାରୁଥିବେ ଯେ ବର୍ତ୍ତମାନ ଧାନ ଅମଳ ଚାଲିଛି, କିନ୍ତୁ ଅଥଚ ବର୍ତ୍ତମାନ ରୋହିତ ପୂଜାରୀ ଆସୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ରୋହିତ ପୂଜାରୀ ଆସୁଛନ୍ତି ଆଉ ତାଙ୍କ ନାଁରେ ବୋଧେ ମୁର୍ଦାବାଦ ଚାଲିଗଲାଣି। ଚାଷୀ ସଂଗଠନ ଆନ୍ଦୋଳନ ଉଗ୍ର ରୂପ ଧୀରେ ଧୀରେ ନେଉଛି। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ରୋହିତ ପୂଜାରୀ ଆସୁଛନ୍ତି ସିଧାସଳଖ। ସାର୍, କ'ଣ କହିବେ, ଚାଷୀମାନେ ଆଜି ଆନ୍ଦୋଳନ କରୁଥିଲେ, କାଲି ଆପଣ ଆମେ ଆଲୋଚନା କରୁଥିଲେ, ତଥାପି ଆଜି ଚାଷୀ ଆନ୍ଦୋଳନ କରୁଛନ୍ତି, ତାକୁ ନେଇକି କ'ଣ କହିବେ, କ'ଣ ଆଲୋଚନା ହେବ?
ଆମେ ନା କଥା ହେବା, କ'ଣ କ'ଣ ତାଙ୍କ ଯେଉଁଟା ବି ଆମେ ନା କଥା ହେବୁ, ତାପରେ ଯାହା ନିଷ୍ପତ୍ତି ତାପରେ ନେବା।
କାଲି ଆଲୋଚନା କରିଥିଲେ, କହିଥିଲେ ସ୍ୱାଗତପୁରରେ ଆଲୋଚନା ହେଇଥିଲା, ଯେଉଁ ଅନଲାଇନ୍ ଟୋକନ ବ୍ୟବସ୍ଥା ଯାହାକୁ ଉଚ୍ଛେଦ କରିବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ଯେହେତୁ ଆମେ ଏଇଠି ଦେଖୁଥିଲୁ କିଛି ଅଛନ୍ତି, ତ କ'ଣ ଆଲୋଚନା କରିବେ ତାଙ୍କ ସହିତ, କ'ଣ ସରକାରଙ୍କ ବାର୍ତ୍ତା କ'ଣ ଆସିଛି?
ଆଗ ମୁଁ କଥା ହେଇଯାଏ, କଥା ମୁଁ ତ ଏଇନା ପହଞ୍ଚିଛି, କଥା ହୁଏ ଆଗ, ତାପରେ ଆମେ ତ ସହଯୋଗ କରିବା ଲାଗି ଆସୁଛୁ।
ସରକାରଙ୍କ କ'ଣ ବାର୍ତ୍ତା ଆସିଛି? ନିହାତି ପକ୍ଷରେ ଆପଣ ଶୁଣୁଥିଲେ ଯେ ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛନ୍ତି, ବର୍ତ୍ତମାନ ସେ ଚାଷୀଙ୍କ ସହିତ ଆଲୋଚନା କରିବେ। ତ କୋଉଠି ନା କୋଉଠି ଚାଷୀଙ୍କ ସହିତ ଗତକାଲି ମଧ୍ୟ ଆଲୋଚନା ସାମିଲ ଥିଲେ ଯେତେବେଳେ ମନ୍ତ୍ରୀ ସୁଶାନ୍ତ ସିଂ ଥିଲେ, ବର୍ତ୍ତମାନ ଚାଷୀଙ୍କ ସହିତ ଆଲୋଚନା କରିବେ। ତ କ'ଣ ନିଷ୍କର୍ଷ କିଛି ବାହାରୁଛି କି, କିଛି ସରକାରୀ ମେସେଜ ଆସିଛି କି? ଯେହେତୁ ନିଜେ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଆସୁଛନ୍ତି, ତ କିଛି ସରକାରୀ ମେସେଜ ଆସିଛି କି, କିଛି ଆନ୍ଦୋଳନର ଯେଉଁ ରହିଛି, ଆନ୍ଦୋଳନ ଚାଷୀଙ୍କ ଯେଉଁ ଡିମାଣ୍ଡ ଅଛି କିଛି ପୂରଣ ହେବ କି? ଇଏ ଗୋଟେ ବଡ଼ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେହେତୁ ଆପଣ ଏଠୁ ମାର୍କ କରନ୍ତୁ ଯେ ଯେଉଁ ଦାବି ଥିଲା ପ୍ରଶାସକ ନେତା ଆସନ୍ତୁ ଏଠିକି, ଏଠି ଆଲୋଚନା ହେବ, ଚାଷୀ ଆଉ ଯିବ ନାହିଁ କାହା ପାଖକୁ, ତାହା ହିଁ ହେବାକୁ ଯାଉଛି। ପ୍ରଶାସକ ପହଞ୍ଚି ସାରିଥିଲେ, ଆଲୋଚନା କରିସାରିଥିଲେ, ବର୍ତ୍ତମାନ ନେତା ପହଞ୍ଚିଛନ୍ତି, ନେତା ଆଲୋଚନା କରିବେ ଚାଷୀଙ୍କ ସହିତ। ତ ଏଠୁ କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ୟାର ଆନ୍ଦୋଳନର ବର୍ତ୍ତମାନ ରୂପରେଖ ଦେଖାଯାଉଛି। ଯେହେତୁ ଚାଷୀ ଯେ ନେତା ପାଖକୁ ସେ ନିଜେ ଯାଉଛନ୍ତି, ନିଜେ ଆଲୋଚନା କରିବେ ଯେ ବାସ୍ତବିକ କ'ଣ ସମସ୍ୟା ଯେଉଁ ଥିଲା, କାଲି ଆଲୋଚନା ପରେ କ'ଣ ସରକାର ପଦକ୍ଷେପ ନେଲେ ନା ନେଲେ ନାହିଁ, ନା କ'ଣ ସରଳୀକରଣ କରାଯିବ ନା କରାଯିବ ନାହିଁ, ଯେଉଁ ବିଭିନ୍ନ ଦିଗ ରହିଛି ଚାଷୀ ଯେଉଁ ଦାବି କରୁଛେ, ତ ସେ ସେଇ କଥାକୁ ନେଇକି ଆଲୋଚନା କରିବେ। ଇଏ ଗୋଟେ ବଡ଼ ଆଲୋଚନା କୁହାଯାଇପାରେ। ଯଦି ସରକାରଙ୍କ କିଛି ମେସେଜ ଆସିଛି, ଯଦି ଆନ୍ଦୋଳନର ରୂପରେଖକୁ ନେଇକି ସମାଧାନ ପାଇଁ କିଛି ଯଦି ଆସିଛି, ତ ଏ ଗୋଟେ ବଡ଼ ଘଟଣା କୁହାଯାଇପାରେ। ଯେହେତୁ ଦେଖନ୍ତୁ ଆପଣ ସିଧାସଳଖ ସେ ଆସୁଛନ୍ତି, ଯେଉଁ ଅଛନ୍ତି ଆବାହକ ଅଛନ୍ତି, ଯେଉଁ ବରିଷ୍ଠ ଚାଷୀ ନେତାମାନେ ଅଛନ୍ତି, ବରିଷ୍ଠ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବେ ଆଉ ଆଲୋଚନା କରିବେ। ଆଉ ଆମେ ବି ଜାଣିବା ପାଇଁ ଚେଷ୍ଟା କରିବା ଯେ କ'ଣ ଆକ୍ଚୁଆଲି ଆସିଛି ନା ନାହିଁ ସରକାରଙ୍କର କିଛି ମେସେଜ। ଚାଷୀ ଯେହେତୁ 15 ତାରିଖରୁ ବିଭିନ୍ନ ଉପାୟରେ ଆନ୍ଦୋଳନ କରୁଛନ୍ତି, ଆଜି ଉଗ୍ର ରୂପ ନେଇଛି ଚାଷୀ ଆନ୍ଦୋଳନ, ଜାମ୍ କରାଯାଇଛି ରାଜରାସ୍ତାକୁ। ସିଧାସଳଖ ଆପଣ ଦେଖୁଥିବେ ରାସ୍ତାକୁ ଜାମ୍ କରିକି ରଖିଛନ୍ତି ଚାଷୀ, ରାସ୍ତା ଉପରେ ଧାନ ଗାଡ଼ି ରହିଛି, ଦାବି ଉପସ୍ଥାପନା କରୁଛନ୍ତି। ତ କୋଉଠି ନା କୋଉଠି ଯେଉଁ ଆସିଛନ୍ତି ସରକାର ଦଳର ଉପମୁଖ୍ୟ ସଚେତକ, ତ ଆଶା କରାଯାଇପାରେ ଯେ କିଛି ଆସିଥାଇପାରେ, ସରକାରଙ୍କୁ କିଛି ମେସେଜ ଆସିଥାଇପାରେ, ଯାହାଫଳରେ ଚାଷୀମାନଙ୍କ ଆନ୍ଦୋଳନ କିମ୍ବା ଯେଉଁ ଦାବି ରହିଛି ଦାବି ପୂରଣ ହେବ, ଗୋଟେ ବଡ଼ ହେଇପାରେ। ଆପଣ ଦେଖୁଥିବେ ବର୍ତ୍ତମାନ ସେ ସିଧାସଳଖ ଯାଉଛନ୍ତି, ଯିଏ ଅଛନ୍ତି ବରିଷ୍ଠ ନେତା ଅଛନ୍ତି ତାଙ୍କ ପାଖକୁ ଯାଉଛନ୍ତି। ଆଉ ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ, ଚାଷୀ ଦାବି କରିଥିଲା ନେତା ଏଠିକି ଆସନ୍ତୁ, ପ୍ରଶାସକ ଆସନ୍ତୁ, ଆଲୋଚନା ହେବ ଏଠି। ଆଉ ବର୍ତ୍ତମାନ ରୋହିତ ପୂଜାରୀ ନିଜେ ଆସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆପଣ ଦେଖିଲେ ତଳେ ବସିକି ସେ ଆଲୋଚନା କଲେ, ଇଏ ହେଲା ସବୁଠୁ ଗୋଟେ ବଡ଼ ଜିନିଷ ଯେ ଚାଷୀ ତଳେ ବସିଛି, ନେତା ବି ତଳେ ବସିବେ, ଯେହେତୁ ଚାଷୀ ଅନ୍ନଦାତା।
ଓକେ, ସରକାରଙ୍କର ପ୍ରତିନିଧି ବା ବିଧାୟକ ଆସିଛନ୍ତି, ଚାଷୀ ନେତାଙ୍କ ସହିତ ମୁହାଁମୁହିଁ ବସି ଆଲୋଚନା ଆରମ୍ଭ ହେଉଛି।
ନିହାତି ପକ୍ଷ ସଂଗ୍ରାମ ବର୍ତ୍ତମାନ ସାମ୍ନାସାମ୍ନି ଆଲୋଚନା ହେଉଛି। ଯେହେତୁ କାଲି ଯେତେବେଳେ ବୈଠକ ହେଇଥିଲା ନିଜେ ରୋହିତ ପୂଜାରୀ ଉପସ୍ଥିତ ଥିଲେ, ମନ୍ତ୍ରୀ ସୁଶାନ୍ତ ସିଂ ଯେତେବେଳେ ଆଲୋଚନା କରୁଥିଲେ, ତ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ଆଲୋଚନା ହେବ। ଚାଷୀ ସଂଗଠନ ଅଛନ୍ତି, ଚାଷୀ ଅଛନ୍ତି, ସରକାରଙ୍କ ପ୍ରତିନିଧି ରୂପେ ଆସିଛନ୍ତି, ତ ଆଲୋଚନା କରିବେ ଯେ କ'ଣ ଆକ୍ଚୁଆଲି ହେବ, କ'ଣ ସମାଧାନ ହେବ ନା କ'ଣ ରୂପରେଖ। ଯେହେତୁ ସେ ସ୍ଥାନୀୟ ନେତା, ସ୍ଥାନୀୟ ଅଞ୍ଚଳ ସମସ୍ୟା ସେ ମଧ୍ୟ ଭଲ ଭାବେ ଜାଣିଛନ୍ତି, ଚାଷୀର ସମସ୍ୟା କ'ଣ, ଚାଷୀ କାହିଁକି ଆନ୍ଦୋଳନ କରୁଛି, ଯେହେତୁ ସେ ବି ଉଦ୍ବୋଧ କରିଛନ୍ତି, ତାଙ୍କର ବି ଚାଷ ହେଉଥିବାର ସୂଚନା ରହିଛି, ତ ସେ ନିଜେ ହିଁ ଉଦ୍ବୋଧ କରିବେ ଯେ ପ୍ରକୃତ ଚାଷୀର ସମସ୍ୟା କ'ଣ। ଯେହେତୁ ସ୍ଥାନୀୟ ଅଞ୍ଚଳ ନେତା ରହିଛନ୍ତି, ତ ଆଉ କିଛି ସମୟ ପରେ ବୋଧେ ବସିଲା ପରେ ଚାଷୀମାନଙ୍କୁ ବସାଇ ଦିଆଯାଉଛି, ଯେଉଁ ଚାଷୀମାନେ ଠିଆ ହେଇଥିଲେ ତାଙ୍କୁ ବସିବା ପାଇଁ କୁହାଯାଉଛି। ଯେହେତୁ ଆଲୋଚନା ଚାଲିବ, ଆଲୋଚନା ଚାଲିଲା ପରେ କ'ଣ ନିଷ୍କର୍ଷଣ ବାହାରୁଛି ତାହାକୁ ହିଁ ଅପେକ୍ଷା କରାଯିବ।
ଓକେ
ଆଶା କରାଯାଉଛି ହୁଏତ ସରକାରୀ ଦଳର ଉପମୁଖ୍ୟ ସଚେତକ ଯେତେବେଳେ ଆସିଛନ୍ତି ଘଟଣାସ୍ଥଳକୁ, ତ ନିହାତି କୋଉଠି ନା କୋଉଠି ସରକାରଙ୍କ ଗୋଟେ ମେସେଜ ଆସିଥାଇପାରେ ଚାଷୀଙ୍କ ପାଇଁ। ଯେହେତୁ ଚାଷୀ ଯେଉଁ ଡିମାଣ୍ଡ କରିଥିଲା ଯେ ଏକର ପିଛା 19 କୁଇଣ୍ଟାଲ ନୁହେଁ ଜଳସେଚିତ ଜମିରେ ତାକୁ ବୃଦ୍ଧି କରାଯାଉ ଆଉ ଅନଲାଇନ୍ ଟୋକନକୁ ପ୍ରତ୍ୟାହାର କରାଯାଉ, ତ କ'ଣ ଆସିଛି ମେସେଜ ତାହା ପରବର୍ତ୍ତୀ ଅବସ୍ଥାରେ ହେବ। ଯେତେବେଳେ ଆଲୋଚନା ଚାଲିବ ସେତେବେଳେ ପ୍ରସ୍ତାବ ରଖିବେ, ତ ସେତେବେଳେ ଜଣାପଡ଼ିବ।
ଓକେ, କିଛି ସରକାରୀ ବାର୍ତ୍ତା ଆସିଛି କି?
ଯେହେତୁ ପ୍ରଶାସକ ଯାଇସାରିଛନ୍ତି, ବର୍ତ୍ତମାନ ନେତା ଆସିଛନ୍ତି, ତ ଆଶା କରିବା ଆନ୍ଦୋଳନ ଏଇଠି ସମାପ୍ତ।
ନିଜେ ସ୍ଥାନୀୟ ଅଞ୍ଚଳର ନେତା, ସ୍ଥାନୀୟ ଅଞ୍ଚଳର ସମସ୍ୟା ସହିତ ଯେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ରୋହିତ ପୂଜାରୀ ଆସିଛନ୍ତି, ଏବଂ ଗୋଟେ ସୁସ୍ଥ ବାତାବରଣ ଭିତରେ ଆଲୋଚନା ଆରମ୍ଭ ହେବା ପାଇଁ ଯାଉଛି। ଚାଷୀ ନେତାମାନେ ଅନ୍ୟ ଚାଷୀମାନଙ୍କୁ ନିରବତା ଅବଲମ୍ବନ କରିବା ପାଇଁ ଆହ୍ୱାନ ଦେଉଛନ୍ତି ଏବଂ ସରକାରଙ୍କ ପ୍ରତିନିଧି ସହିତ ଚାଷୀ ନେତାମାନଙ୍କର, ନେତାଙ୍କ ସହିତ ଚାଷୀ ନେତାଙ୍କର, ରାଜନେତାଙ୍କ ସହିତ ଚାଷୀ ନେତାଙ୍କର ଆଲୋଚନା ଆରମ୍ଭ ହେବା ପାଇଁ ଯାଉଛି। ନିଜେ ରାଜରାସ୍ତା ଉପରେ ବସିଛନ୍ତି ରୋହିତ ପୂଜାରୀ। ଚାଷୀ ବାଧ୍ୟ କରିଛନ୍ତି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜନେତା, ନିର୍ବାଚିତ ପ୍ରତିନିଧି ସମସ୍ତେ ସେମାନଙ୍କ ପାଖକୁ ଆସନ୍ତୁ, ସେମାନଙ୍କର ଯେଉଁ ସମସ୍ୟା ଅଛି ସେ ସମ୍ପର୍କରେ ଆଲୋଚନା କରାଯାଉ, କିଛି ନିଷ୍କର୍ଷ ବାହାରିପାରେ ସମ୍ଭାବନା ସୃଷ୍ଟି ହେଉଛି। କାରଣ ଦିନ ବଢ଼ୁଛି, ଖରା ବଢ଼ୁଛି, ତାରି ଉପରେ ରାଜରାସ୍ତା ଉପରେ ଶହ ଶହ ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲାଣି। ଛୁଆ ପିଲା ନେଇ ନିର୍ଦ୍ଦିଷ୍ଟ ସ୍ଥାନକୁ, ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚେଷ୍ଟା କରୁଥିବା ଲୋକମାନେ ହଇରାଣ ହରକତ ହେଉଛନ୍ତି। କେବଳ ଏତିକି ନୁହେଁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ବଲପୁର ବୁର୍ଲା ଭିତରେ ଚଳାଚଳ ଗାଡ଼ି କରିପାରୁନି। ବୁର୍ଲା ହସ୍ପିଟାଲକୁ ଯିବା ପାଇଁ ଯେଉଁ ଚାଷୀ, ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ମଧ୍ୟ ଯାଇପାରୁନାହାନ୍ତି। କାରଣ ଆମ୍ବୁଲାନ୍ସ ଗୁଡ଼ିକୁ ଛାଡ଼ି ଦିଆଯାଉଛି ସତ, କିନ୍ତୁ ସବୁ ରୋଗୀମାନେ ଯେ ଆମ୍ବୁଲାନ୍ସ ମାଧ୍ୟମରେ ଯାଇପାରିବେ ବା ଆମ୍ବୁଲାନ୍ସ ସମସ୍ତଙ୍କୁ ମିଳିପାରିବ, ଏକଥା ବି କୁହାଯାଇପାରିବ ନାହିଁ। ଯେଉଁମାନେ ଘରୋଇ ଗାଡ଼ିରେ, ବ୍ୟକ୍ତିଗତ ଗାଡ଼ିରେ ଯେଉଁ ରୋଗୀମାନେ ହସ୍ପିଟାଲ ଅଭିମୁଖେ ଯାଉଥିବେ, ସେମାନେ କିନ୍ତୁ ରାଜରାସ୍ତାରେ ଫସି ରହିଛନ୍ତି। କେବଳ ଆମ୍ବୁଲାନ୍ସ ଗୁଡ଼ିକୁ ହିଁ ଛଡ଼ାଯାଉଛି। ତେଣୁ ଅନ୍ୟ ଗାଡ଼ିରେ ଯାଉଥିବା ରୋଗୀମାନେ ମଧ୍ୟ ରାଜରାସ୍ତା ଉପରେ ଫସି ରହିଥିବେ, ଏ ଆଶଙ୍କା ବଳବତ୍ତର ରହୁଛି। ଏପଟେ ରାଜନେତାଙ୍କ ସହିତ ଚାଷୀ ନେତାଙ୍କର ଆଲୋଚନା ପାଇଁ ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି। ରୋହିତ ପୂଜାରୀ ସରକାରଙ୍କ ପ୍ରତିନିଧି ଭାବରେ ଆସି ପହଞ୍ଚିଛନ୍ତି। ସେ କ'ଣ ବାର୍ତ୍ତା ଆଣିଛନ୍ତି ସରକାରଙ୍କର, ତାହା ଜାଣିବା ପାଇଁ ବାକି ରହିଲା। ଯଦି ଆଲୋଚନା ମାଧ୍ୟମରେ ଏଠାରେ ସମାଧାନ ହେଇଯାଉଛି, ତାହେଲେ ହୁଏତ ଆନ୍ଦୋଳନ ପ୍ରତ୍ୟାହାର ହେଇପାରେ ବା ରାସ୍ତା ଅବରୋଧ ହଟିପାରେ। ସମ୍ବଲପୁରରୁ ଚାଷୀ ଆନ୍ଦୋଳନର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ତହସିଲଦାର, ଉପଜିଲ୍ଲାପାଳ, ବରିଷ୍ଠ ପୁଲିସ କର୍ମଚାରୀମାନେ, ଉପ ଆରକ୍ଷୀ ଅଧୀକ୍ଷକ ଏମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ତାରି ସହିତ ବିଧାୟକ ରୋହିତ ପୂଜାରୀ ମଧ୍ୟ ଆସି ପହଞ୍ଚିଛନ୍ତି। ସୁସ୍ଥ ବାତାବରଣ ଭିତରେ ଗୋଟେ ଆଲୋଚନା ଆରମ୍ଭ ହୋଇଛି ଚାଷୀ ନେତା ଏବଂ ରାଜନେତାଙ୍କ ଭିତରେ। କ'ଣ ସମସ୍ୟା ରହିଛି ଚାଷୀ ନେତାମାନଙ୍କ?
ସଂଗ୍ରାମ, ନିହାତି ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ନିହାତି ସଂଗ୍ରାମ, ବର୍ତ୍ତମାନ ଆଲୋଚନା ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଥିବେ, ଚାଷୀ ନେତା କହିବା ଆରମ୍ଭ କଲେଣି। ତାଙ୍କ ଯେଉଁ ସମସ୍ୟା ଥିଲା, ଗତକାଲି ଯାହା ଆଲୋଚନା ହେଇଥିଲା, ତାକୁ ନେଇକି ସେ ବର୍ତ୍ତମାନ କହୁଛନ୍ତି। ଆଉ ବର୍ତ୍ତମାନ ଆଲୋଚନା ଆରମ୍ଭ ହେଲାଣି। ତ ନିହାତି ଆଉ କିଛି ସମୟ ଆଲୋଚନା ଚାଲିବ। ଯାହା କୁହାଯାଉଛି, ଆଲୋଚନା ପରେ ସ୍ପଷ୍ଟ ହେବ ଯେ ଆନ୍ଦୋଳନର ରୂପରେଖ କ'ଣ ରହିବ। ଯେହେତୁ ଆଶା କରାଯାଉଛି ଯେ କାଲି ଯେଉଁ ଆଲୋଚନା ହେଇଥିଲା, ମନ୍ତ୍ରୀ ସୁଶାନ୍ତ ସିଂ ଯାହା କହିଥିଲେ ତାହା କିଛି ଦାବି ପୂରଣ ହେଇଥିଲେ ମାନି ନେବା ପାଇଁ କହିଥିଲେ। ଆଉ କିଛି ଯେଉଁ ଦାବି ରହୁଛି, ସେ ଦାବି ଗୁଡ଼ିକୁ ସରଳୀକରଣ କରାଯିବ।